ସ୍ୱଚ୍ଛନ୍ଦଂ ମକରନ୍ଦ ସୁନ୍ଦର ଦଳಂ ମନ୍ଦାକିନୀ ଶ୍ରୀ ଗୋବିନ୍ଦ ପଦାରବିନ୍ଦ ଶୁଭ ବନ୍ଦାୟ ବନ୍ଦାମହେ। ନାରାୟଣ, ମୋର ଶ୍ରଦ୍ଧେୟ ପୁତ୍ର ପ୍ରିୟ ଗଗନ ବାବୁ ତଥା ମୋର ସାନ ଭାଇ କ୍ଷୀରୋଦ ବାବୁ ତଥା ଜ୍ୟେଷ୍ଠ କନିଷ୍ଠ ନିର୍ବିଶେଷରେ ଯେତେ ଗାୟକ ଗାୟିକା ମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ସେଇ କେନ୍ଦ୍ରାପଡ଼ାର ଅଧିଷ୍ଠିତ ଦେବତା ବଳଦେବ ଜୀଉ ରକ୍ଷା କରନ୍ତୁ, ତାଙ୍କର ଚଲାପଥକୁ କୁସୁମିତ କରନ୍ତୁ। ଆଉ ଏତିକି ମାତ୍ର ମୁଁ ଆଜି ଏ ମଞ୍ଚରେ କହୁଛି, ମନ ମଧ୍ୟରୁ ସମସ୍ତ ବିଦ୍ୱେଷ ଭାବକୁ ଦୂରୀଭୂତ କରି କେନ୍ଦ୍ରାପଡ଼ା ଜିଲ୍ଲା କେମିତି ଓଡ଼ିଶାରେ ଗୋଟାଏ ବଡ଼ ଗାୟକ ସଂଘରେ ପରିଣତ ହବ, ଆ ପାଇଁ ସର୍ବେ ଚେଷ୍ଟା କରନ୍ତୁ। ଆଉ ଏ ଶିବାନନ୍ଦ ଆଶ୍ରମରେ ଯୋଉ ଦିବ୍ୟ ଜୀବନ ଆଶ୍ରମ, ଏ ଜୀବନକୁ ଦିବ୍ୟ କରିବା ପାଇଁ ଯେ ମାର୍ଗ ଦେଖେଇଛନ୍ତି ଶିବାନନ୍ଦ ଗୋସ୍ୱାମୀ ଋଷିକେଶ ନିବାସ, ଯାହାଙ୍କର ଆନୁକୂଲ୍ୟରେ ବା ଯେଉଁ ଶିବାନନ୍ଦଙ୍କର ଶିଷ୍ୟ ଚିଦାନନ୍ଦଙ୍କର ଆଶୀର୍ବାଦରେ ଅନୁଷ୍ଠାନ ଆଜି ଉଜ୍ଜୀବିତ ହେଇଛି, ସେଇ ଦିବ୍ୟ ଜୀବନ ସଂଘର ସ୍ରଷ୍ଟା ଶିବାନନ୍ଦ ଗୋସ୍ୱାମୀ ମା ଦିବ୍ୟ ସ୍ୱରୂପା ଆପଣମାନଙ୍କୁ ସତ୍ପଥ ଦେଖାନ୍ତୁ। ଏତିକି ମାତ୍ର କହି ମୁଁ ପ୍ରଭୁଙ୍କ ନିକଟରେ ହରିବୋଲଟି ଦେଉଛି। ସମସ୍ତେ ଏକ ସ୍ୱରରେ ହରିବୋଲ ଦିଅନ୍ତୁ।
ବର୍ତ୍ତମାନ ଆମର ଏଠି ଆମର ଗାୟକ ମହୋଦୟ ଅଛନ୍ତି, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦେବା ପାଇଁ ଦୁଇ ଜଣଙ୍କୁ ସ୍ଥିର କରିଛୁ। ଜଣେ ହେଉଛନ୍ତି ଆମର ପୂର୍ବତନ ମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ଭାଇ ଗଣେଶ ଭାଇ। ଆମେ ତାକୁ ମନ୍ତ୍ରୀ ବି ଭାବୁନା, ଆମର ବଡ଼ ଭାଇ ବି ଭାବୁ। ଗଣେଶ ଭାଇଙ୍କୁ ନିବେଦନ କରିବି ମଞ୍ଚକୁ ଆସିବେ, ପରଶୁରାମ ସାର୍ ହାତରୁ ଉପଢୌକନଟି ଗ୍ରହଣ କରିବେ। ଆସନ୍ତୁ।
ନାଇଁ, ଧନ୍ୟବାଦ। ନା, ଏଟା ଶୋଭା ପାଇଁ। ଇଏ ମଞ୍ଚଟା ଗାୟକଙ୍କର, ଆମର
ଆପଣ ମଞ୍ଚ ପାଖକୁ ଆସନ୍ତୁ।
ମୁଁ ସେଟାକୁ ମଥାନତ କରି ଗ୍ରହଣ କରୁଛି, କିନ୍ତୁ
ଆସନ୍ତୁ।
ହଁ, ଆଶୀର୍ବାଦ ନେବି, କିନ୍ତୁ ସମ୍ବର୍ଦ୍ଧନା ନୁହେଁ। ହଁ, ତାହେଲେ ସେଇ ସର୍ତ୍ତ।
ନା ସାର୍, ଆପଣ ମଞ୍ଚକୁ ନଗଲେ ହବନି।
ନା, ମଞ୍ଚଟା ନୁହେଁ।
ପାଖକୁ ଆସନ୍ତୁ।
ମୁଁ ଏଇ କେବଳ ଆଶୀର୍ବାଦ ଦେବେ।
ବିଷପତ୍ର ନଗଜାତ ହାରି କୁମାର ତାତ ଶଶି ଖଣ୍ଡ ମୌଳି ଲଙ୍କେଶ ସମ୍ପୂଜିତ ପାଦ ପଦମଂ ପାୟାଦନାଦି ପରମେଶ୍ୱର। ଶ୍ରୀ ପରମ ବ୍ରହ୍ମ ନାରାୟଣ ମୋର କନିଷ୍ଠ ଭାଇ ଗଣେଶ ବାବୁଙ୍କର ଚଲାପଥକୁ କୁସୁମିତ କରିବା ସହିତ ତାଙ୍କର ଶରୀର ଆରୋଗ୍ୟ ରଖନ୍ତୁ। ବୋଲନ୍ତୁ ସର୍ବେ ଆନନ୍ଦେ ଏକବାର।
ଏଥିସହିତ 3 ଦିନ ଧରି ଆମ ସହିତ ଅଛନ୍ତି ସାମ୍ବାଦିକ ପ୍ରଫୁଲ୍ଲ ବାବୁ, ତାଙ୍କୁ ମଞ୍ଚକୁ ଟିକେ ସାର୍ ତାକୁ ଟିକେ ଉପଢୌକନ ପ୍ରଦାନ କରିବେ।
ବକୁଲ ଯା।
ପ୍ରଫୁଲ୍ଲ।
ବକୁଲ ଯା। ଏ ଦଉନୁ ଏଇ।
ଆମକୁ 3 ଦିନ ଧରି ସେ ସମ୍ପୂର୍ଣ୍ଣ ଭାବରେ ଏଇ ମିଡ଼ିଆ ବାବୁ ମାଧ୍ୟମରେ ସହଯୋଗ କରୁଛନ୍ତି ଏବଂ ସେ ପ୍ରଫୁଲ୍ଲ ବାବୁଙ୍କୁ ଆମ ଅନୁଷ୍ଠାନ ତରଫରୁ ଏକ ଉପଢୌକନ ପ୍ରଦାନ କରାଯାଉଛି।
ବୃହଗବାହନସ୍ୟ ତେଷାं ତ୍ରିକଧାରଣं ଶାଳପା ବାମ ଭାଗେନ ତ୍ରିଦେବଂ ଲକ୍ଷ୍ୟ ସର୍ବଦା। ବ୍ରହ୍ମା ବିଷ୍ଣୁ ମହେଶ୍ୱର ପୂର୍ଣ୍ଣ ବ୍ରହ୍ମ ନାରାୟଣ ସମ୍ମାନାର୍ହ ପ୍ରଫୁଲ୍ଲ ବାବୁଙ୍କର ଚଲାପଥକୁ କୁସୁମିତ କରିବା ସହିତ ତାଙ୍କର ଭବିଷ୍ୟତ ଉଜ୍ଜ୍ୱଳମୟ କରନ୍ତୁ। ବୋଲନ୍ତୁ ସର୍ବେ ଆନନ୍ଦେ ଏକବାର। ହରିଦାସ ପୁନର୍ବାର କହିଲେ ଜଗଦାଦିର ନାଦିସ୍ତ୍ୱಂ। ହେ ପୂର୍ଣ୍ଣ ବ୍ରହ୍ମ ନାରାୟଣ, ଆପଣ ହେଉଛନ୍ତି ଜଗତର ଆଦି। ଜଗତ ନଥିବା ପୂର୍ବରୁ ଆପଣ
ପାଲା ହଉଛି, ଭଲ ଟିକେ ରହିଯାଉଛି।
ଆପଣ ଥିଲେ। ଏଇଥିପାଇଁ କିନା ଆପଣଙ୍କର ବାରିଆନିବାସୀ ଗୌଡ଼ୀୟ ବୈଷ୍ଣବ ଅଭିମନ୍ୟୁ ସାମନ୍ତ ସିଂହା ବିଦଗ୍ଧ ଚିନ୍ତାମଣିର ପ୍ରଥମ ଛାନ୍ଦରେ ଗୋଟିଏ ପଦ କହିଲେ, ଆଦି ଅନାଦି କାରଣ।
ଗୌଡ଼ୀୟ ଆଶ୍ରମ ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ବଳିଷ୍ଠ ଲେଖନୀ ପ୍ରମାଣ କରିଦେଲା। କହିଲେ, ହେ ପ୍ରଭୁ, ଆପଣ ହଉଛନ୍ତି ଆଦି, ଆପଣ ଅନାଦି, ଆପଣ ନିର୍ଗୁଣ, ଆପଣ ସଗୁଣ। ଛାଡ଼ିଦେଲେ ଜଗତରେ ବିଶ୍ୱର ସତ୍ତା କିଛି ରହିବ ନାହିଁ। ଜଗତୋ ନିରଦୋ ନିତ୍ୟಂ ଜଗଦନ୍ତ ନିରନ୍ତରଃ ଜଗଦାଦି ଅନାଦିସ୍ତ୍ୱಂ ଜଗଦୀଶୋ ନିରୀଶ୍ୱର। ଆପଣ ହେଉଛନ୍ତି ଜଗତର ଈଶ୍ୱର, ଆପଣଙ୍କର ଆଉ ଈଶ୍ୱର କେହି ନାହିଁ ହେ। ଏପରି ଯୋଉ ପୂର୍ଣ୍ଣ ବ୍ରହ୍ମ ନାରାୟଣ ଆଜି ଆମର ନୀଳାଚଳ ନିଖିଳୋତ୍କଳ ପାଲାଗାୟକ ପରିଷଦର ଏ ଯୋଉ 16ବିଂଶତମ ବାର୍ଷିକ ମହୋତ୍ସବ, ଆମର ଅନୁଷ୍ଠାନର ସଭାପତି ଗଗନ ବାବୁ, କ୍ଷୀରୋଦ ବାବୁ, ପ୍ରଫୁଲ୍ଲ ବାବୁ ତଥା ନିମନ୍ତ୍ରିତ ଆମର ପାଲା ସଂଘକୁ ଯିଏ ଅତି ଆତ୍ମୀୟ ଭାବରେ ବାଛି ନେଇଛନ୍ତି ଆମର ସୁବ୍ରତ ବାବୁ, ଆଉ ଦୂରରୁ ଆସିଥିବା ମୋର ବନ୍ଧୁ ନାରାୟଣ ବାବୁ, ଦିବ୍ୟ ସ୍ୱରୂପା ମା ଗଣେଶ ବାବୁ ତଥା ମୋର ଜ୍ଞାତ ଅଜ୍ଞାତରେ ଯେତେ ବନ୍ଧୁମାନେ ନିମନ୍ତ୍ରିତ ହୋଇ ଆସିଛନ୍ତି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ସେଇ ପରମ ବ୍ରହ୍ମ ନାରାୟଣ ଓ ସ୍ୱାମୀ ଶିବାନନ୍ଦ। ବୋଲନ୍ତୁ ସର୍ବେ ଆନନ୍ଦ ଏକବାର।